ଶ୍ରେଷ୍ଠ ଉପହାର ତୁ, ଶକ୍ତିର ଶ୍ରେଷ୍ଠ ଇସ୍ତାହାର ତୁ, ସୃଷ୍ଟିର ଶ୍ରେଷ୍ଠ ଉପହାର ତୁ, ଶକ୍ତିର ଶ୍ରେଷ୍ଠ ଇସ୍ତାହାର। ସବୁ ସକାଳରେ ତୁ, ସବୁ ମଙ୍ଗଳରେ ତୁ, ସବୁ ସକାଳରେ ତୁ, ସବୁ ମଙ୍ଗଳରେ ତୁ। ନିଜ ହାତେ ଜଗତର ସର୍ଜନା ତୁ କରୁ, ନୂଆ ସୃଷ୍ଟି ପାଇଁ ପୁଣି ନିଜେ ଧ୍ୱଂସ କରୁ। ତୁ ବ୍ରହ୍ମଚାରିଣୀ ଶୈଳପୁତ୍ରୀ, ତୁ ନବ ଦୁର୍ଗା, ତୁ ଜଗଧାତ୍ରୀ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ରତ୍ନଗିରି ନ୍ୟୁଜ୍ର ଗାଁକୁ ଜଗିଛି ମା ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ। ଆଜି ଏଥିରେ ସ୍ଥାନ ପାଇଛନ୍ତି ଭଁଅର ଗାଁର ପ୍ରସିଦ୍ଧ ଗ୍ରାମଦେବତୀ ମା ଥାନାପତି। ଯାଜପୁର ଜିଲ୍ଲାର ବରୀ ବ୍ଲକ ଅନ୍ତର୍ଗତ ଭଁଅରା ପଞ୍ଚାୟତରେ ରହିଛି ମା ଥାନାପତିଙ୍କ ଛୋଟିଆ ମନ୍ଦିର। ଗାଁର ଆରାଧ୍ୟ ଦେବୀ ଭାବରେ ମା ଏଠାରେ ପୂଜା ପାଇ ଆସୁଛନ୍ତି କେଉଁ କାଳରୁ। ତେବେ ଗାଁଟା ଯାକର ଲୋକଙ୍କର ଅନେକ ବିଶ୍ୱାସ ଓ ଭରସା ରହିଛି ଗ୍ରାମଦେବୀ ମା ଥାନାପତିଙ୍କ ଉପରେ। ଗାଁ ମଝିରେ ରହିଥିବା ମାଙ୍କ ଏହି ପୀଠସ୍ଥଳୀକୁ ଆସିବାକୁ ହେଲେ ଆଗରୁ ଏକାଧିକ ନଦୀନାଳ ପାର ହୋଇ ଆସିବାକୁ ପଡୁଥିଲା। କେତେବେଳେ ବରୀର ବାଲିଆପାଳଠାରୁ ଦୁଇ ଦୁଇଟି ନଦୀ ପାର ହୋଇ ଏରଡ଼ା ବୋଦୁଅ ଦେଇ ମାଙ୍କ ନିକଟକୁ ଆସିବାକୁ ହେଉଥିଲା ତ ପୁଣି କେତେବେଳେ ଖରସ୍ରୋତା ବାଲୁଙ୍ଗାପାଟିଆ ନୂଆ ନଈ ପାର ହୋଇ ଆସିବାକୁ ପଡ଼େ। ବାଲିଆପାଳ ପଟୁ ଖରାଦିନେ ଆସିଲେ ପଡ଼େ ଏରଡ଼ା ଗାଁ। ଏଠାରେ ନୂଆ କରି ପୋଲଟିଏ ହୋଇଥିବାରୁ ଲୋକଙ୍କୁ ଆଉ ଦୁଇ ଦୁଇଟି ନଦୀ ପାର ହେବାକୁ ପଡ଼ୁନି। ତେବେ ଏରଡ଼ାରୁ ବୋଦୁଅକୁ ଯିବାକୁ ହେଲେ ନଈରେ ତିଆରି ହୋଇଥିବା ପ୍ରାୟ 500 ମିଟର ବାଉଁଶ ପୋଲ ହିଁ ଏକମାତ୍ର ଭରସା। ଏହାପରେ ପଡ଼େ ରେବଲ। ରେବଲ ପାର ହେଲେ ଆରମ୍ଭ ହୁଏ ଭଁଅରା ଗାଁ। ନଈବନ୍ଧରେ ପ୍ରାୟ 1 କିଲୋମିଟର ଗଲେ ନଈ ବନ୍ଧରୁ ଡାହାଣ ପଟକୁ ଲମ୍ବି ଯାଇଛି ଅଧା ଭଙ୍ଗା କଂକ୍ରିଟ ସଡ଼କ। ଏହି ସଡ଼କରେ ଗଲେ ପଡ଼ିବ ପୁରାତନ ଭଁଅରା ପ୍ରାଥମିକ ବିଦ୍ୟାଳୟ। 1914 ମସିହାରୁ ତିଆରି ହୋଇଥିବା ଉକ୍ତ ବିଦ୍ୟାଳୟଟି ଏବେ ଯାହା ସ୍ମୃତିରେ ରହିଛି। ମଠ ଓ ବିଦ୍ୟାଳୟ ଅତିକ୍ରମ କଲେ ଅଳ୍ପ ଦୂରରେ ପଡ଼େ ମା ଥାନାପତିଙ୍କ ଛୋଟିଆ ମନ୍ଦିର। ଗାଁ ମଝିରେ ରହିଥିବା ମାଙ୍କର ଏହି ମନ୍ଦିରଟି ସିନା ଛୋଟିଆ, ହେଲେ ମାହାତ୍ମ୍ୟ କିନ୍ତୁ ଅନେକ। ମାଙ୍କ ସମ୍ପର୍କରେ ବିଶିଷ୍ଟ ଔପନ୍ୟାସିକ, ନାଟ୍ୟକାର, ଲେଖକ ଆନନ୍ଦ ଚନ୍ଦ୍ର ଜେନା କୁହନ୍ତି।
ମା ଥାନାପତିଙ୍କ ଉପରେ ଇଏ ହେଉଛନ୍ତି ଆମର ଆଦ୍ୟ ପୂଜିତା ମା ଥାନପତି। ଏଟା ଆବାହମାନ କାଳରୁ ବୋଧେ ବହୁ ପୂର୍ବରୁ ଇଏ ସ୍ଥାପିତ ହୋଇଛନ୍ତି। କାହା ଦ୍ୱାରା ସ୍ଥାପିତ ହୋଇଥିଲେ, କ'ଣ ହେଇଥିଲେ, ଏବେ ବି ଆମେ ସନ୍ଦିହାନ। ତେବେ ଏ ଗ୍ରାମ ଦେବତୀ ହିସାବରେ ଆମର ଯେକୌଣସି ଗାଁରେ ଧରନ୍ତୁ ସାମାନ୍ୟତମ କଥା ହେଲେ ଆଗେ ଗ୍ରାମ ଦେବତୀକି ପୂଜା ପାଠ କରାଯାଏ। ଅଖଣ୍ଡ ବିଶ୍ୱାସ ରହିଛି ଗ୍ରାମ ଦେବତୀଙ୍କ ଉପରେ ଲୋକଙ୍କର। ତେଣୁ ଯାହା କିଛି ହେଉନା କାହିଁକି, ସବୁବେଳେ ଗ୍ରାମ ଦେବତୀଙ୍କୁ ଆଦ୍ୟ ଭାବରେ ପୂଜା କରି ଯେ ଥାନପତି ଭାବରେ ଇଏ ଆମର ଗ୍ରାମର ଭଁରାର ରହିଛନ୍ତି, ଯେ ସବୁବେଳେ ଆମର ପୁରୁଷାନୁପୁରୁଷ ଧରି ଏମାନେ ବିଶ୍ୱାସ ଭରସା ରଖି ଆସିଛନ୍ତି। ସେମାନେ ଅଗ୍ରପୂଜ୍ୟ ଏବଂ ଆଦ୍ୟ ପୂଜିତ ମା ହିସାବରେ ସେ ଆମର ଅଧିଷ୍ଠାତ୍ରୀ ଦେବୀ। ବାହାରକୁ ମାନେ ବିଦେଶ ଯିବା ପୂର୍ବରୁ ଯଦି କିଏ ବାହାରକୁ ଯାଉଥାନ୍ତି, ସିଏ ଠାକୁରଙ୍କୁ ପ୍ରଥମ ମୁଣ୍ଡିଆ ମାରିକି ଯାଏ, ଯେଉଁ ଭରସା ବିଶ୍ୱାସ ରଖି ଯେ ମୁଁ କେମିତି ସଫଳ ହେଇକି ଫେରିବି। ଏବଂ ଯିଏ ଆସିକି ବାହାରେ ରହୁଥିବା ଲୋକ ଗାଁରେ ପହଞ୍ଚନ୍ତି, ସେ ପ୍ରଥମ ହିଁ ଥାନପତିକୁ ଦର୍ଶନ କରିକି ଘରକୁ ଆସିଥାନ୍ତି। ଆଉ ଗାଁରେ ଧରନ୍ତୁ ଝିଅ ପୁଅ ବାହାଘର ହେଲେ ଦିଅଁ ମଙ୍ଗୁଳାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଆଦ୍ୟ ପ୍ରଥମ ଭାବରେ ତାଙ୍କୁ ପୂଜା କରନ୍ତି ଗ୍ରାମ ଦେବତୀକି, ଥାନପତିଙ୍କୁ। ଏବଂ ଅଖଣ୍ଡ ବିଶ୍ୱାସ ରହିଛି ଏ ଥାନପତିଙ୍କ ଉପରେ, ବିଶେଷ କରି ଗାଁ ବାଲାଙ୍କର।
ଏବଂ କେତେ କାଳ ଧରି ଏଠି ଅଛନ୍ତି, ଯଦିଓ ମୁଁ ତା ଉପରେ ସନ୍ଦିହାନ, ତେବେ ଆମର ପୁରୁଷାନୁକ୍ରମରେ ଇଏ ପୂଜା ହେଇ ଆସୁଛନ୍ତି ଏବଂ ଆମର ଭରସା ବିଶ୍ୱାସ ରହିଛି ଆଦ୍ୟ ଦେବୀ ହିସାବରେ। ସେ ସମ୍ପର୍କରେ ଅବଶ୍ୟ ଯଦିଓ ବେଳେବେଳେ କଥା ଉଦ୍ୟମ କରିଛୁ, କିନ୍ତୁ ଠାକୁରଙ୍କର ଯେଉଁଟା ବର୍ତ୍ତମାନ ବିଜେସ୍ଥଳୀ, ସେ ଜାଗା ଟିକେ କମ୍, ଆଉ ସେଥିପାଇଁ ରାସ୍ତା ଉପରେ ରହିଛି ଠାକୁରଙ୍କର ବିଜେସ୍ଥଳୀଟି। ତେଣୁ ଯଦି ସେ ବାବଦରେ ଆମେ ଉଦ୍ୟମ ସୁଚାରୁ ରୂପେ କରିପାରି ନାହୁଁ, ଯାହା ମାତ୍ରାରେ ଅବହେଳିତ ମଧ୍ୟ।
ପହଞ୍ଚିପାରିବ।
ସେ ଆପଣଙ୍କର ଦେଖନ୍ତୁ, ଦେଇବିଲି ପଟରୁ ଆସିଲେ ଆମର ଗୋଟିଏ ରାସ୍ତା, ବନ୍ଧ ଦେଇକି ରାୟପୁର ବାଟ ଦେଇ ଆସିଲେ ସେ ଡାଇରେକ୍ଟ ଠାକୁର ପାଖରେ ପହଞ୍ଚି ପାରିବ। ଏପଟେ କନ୍ତିଆ ଦେଇକି ଆସିଲେ, ଧରନ୍ତୁ ମଇନ୍ଦା, ଯାଜପୁର ଟାଉନ, ବିଞ୍ଝାରପୁର, ସିଂହପୁର ଯିଏ ଆସିବ, ସିଏ ବି ଡାଇରେକ୍ଟ ପହଞ୍ଚି ପାରିବ ଗୋଟିଏ ରାସ୍ତା ଦେଇ ଭଁଅରା ଠାକୁରାଣୀ ନିକଟରେ। ଚାରିପଟରୁ ଯେଉଁମାନେ ଆସୁଛନ୍ତି, ଏବେ ଯଦିଓ ଗୋଟେ ପ୍ରତିବନ୍ଧକ ଅଛି, ନଦୀ ପାର ହେଲେ, ସେମିତି ନଦୀ ପାର ହେଇସାରିଲା ପରେ ସେମାନେ ଆସିକି ପହଞ୍ଚି ପାରିବେ। ନଦୀ ଯଦିଓ ବର୍ତ୍ତମାନ ପୋଲ ଅନ୍ୟତ୍ର ବହୁ ଜାଗାରେ ହେଲାଣି, କିନ୍ତୁ ଆମର ହେଇପାରି ନାହିଁ, ଉଦ୍ୟମ ଚାଲିଛି, କାଳକ୍ରମେ ଅବସ୍ଥା ରହିବନି। ଆଉ ଏବେ ଏଇ ରାସ୍ତା ଦେଇ ଆସିହେବ କି ରାସ୍ତା ପାଇଁ କୌଣସି ପ୍ରତିବନ୍ଧକ ନାହିଁ ବା ଯାତାୟାତର ଅସୁବିଧା ନାହିଁ।
ଗାଁରୁ ଯିଏ ବାହାରକୁ ଯାଉ କି ବାହାରୁ କିଏ ଗାଁକୁ ଆସୁ, ମାଙ୍କ ପୀଠରେ ମୁଣ୍ଡ ନୁଆଇଁ ପ୍ରଣତି କରିଥାନ୍ତି। କାହିଁକି ନା ମା ପରା ସିଏ କାହିଁ କେଉଁ କାଳରୁ ସବୁ ବିପଦ ଆପଦକୁ ନିଜର କରି ଗାଁକୁ ଘଣ୍ଟ ଘୋଡ଼ାଇ ଜଗି ରହିଛି। ମାଙ୍କ ଅପାର ମହିମା ସମ୍ପର୍କରେ ଯୁବ ସାମ୍ବାଦିକ ବିଶ୍ୱଭୂଷଣ ଜେନା କୁହନ୍ତି।
ମା ଥାନପତି ହେଉଛନ୍ତି ଆମର ଗ୍ରାମ ଭଁଅରା ଗ୍ରାମର ଗ୍ରାମ ଦେବତୀ, ଆମର ବିଶ୍ୱାସ ପ୍ରତୀକ। ଶୁଭ କାର୍ଯ୍ୟ ଯେକୌଣସି କାର୍ଯ୍ୟ ହେଉ, ମାଆଙ୍କ ନିକଟରେ ପ୍ରଥମେ ପୂଜା ଅର୍ଚ୍ଚନା କରାଯାଏ, ତାପରେ ଶୁଭ କାର୍ଯ୍ୟ କରାଯାଏ। ସମସ୍ତ ଗ୍ରାମବାସୀମାନେ ସକାଳ ହେଉ ସନ୍ଧ୍ୟାରେ ହେଉ ପ୍ରଥମେ ଗାଧେଇକି ଆସି ଯେଉଁ ଯେକୌଣସି କାର୍ଯ୍ୟ କରନ୍ତି, ସବୁ ମାଆଙ୍କୁ ମୁଣ୍ଡିଆ ମାରନ୍ତି। ବିଶ୍ୱାସ ରହିଛି, ମାଆଙ୍କୁ ବିଶ୍ୱାସ କଲେ ସବୁ କାର୍ଯ୍ୟ ହୁଏ ଆମର। ସେଥିପାଇଁ ଆମ ଗାଁର ଏଇ ମଧ୍ୟସ୍ଥଳରେ ରହିଛନ୍ତି ମା। ଠାକୁରଙ୍କର ବିଭିନ୍ନ ସଂକ୍ରାନ୍ତିରେ ପୂଜା ଅର୍ଚ୍ଚନା, ବ୍ରାହ୍ମଣ ଅଛନ୍ତି, ତାଙ୍କର ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା ସେବା କାର୍ଯ୍ୟ କରିଥାନ୍ତି। ଆମେ ରହିଛୁ, ବିଶ୍ୱାସ ଡାକିଛୁ ମାଆଙ୍କୁ, ଯେକୌଣସି ସମୟ ଯେଉଁ ଡାକନ୍ତି ସେ ସମସ୍ତ ସିଦ୍ଧି କରିଥାନ୍ତି।
ଗାଁରେ ବାହା ପୁହାଣୀ ହେଉ କି ପର୍ବପର୍ବାଣୀ, ଯେକୌଣସି କାମରେ ଖୋଜା ପଡ଼େ ମା। ମା ପରା ସଭିଙ୍କ ସାହା ଭରସା। ଯାହା ଉପରେ ଯେତେବେଳେ ବିପଦ ଆସିଛି, ସେ ମାକୁ ଭରସା କରିଛି। ଗାଁକୁ ଯେମିତି ଚାରିପଟୁ ନଦୀ ନାଳ ଘେରି ରହିଛି, ସତେ ଯେମିତି ଗାଁଟା ସବୁବେଳେ ନଦୀର ଆଁ ଭିତରେ ରହିଛି। ସବୁ ବିପଦ ଆପଦରେ ମା ହିଁ ଗାଁଟା ସାରା ଲୋକଙ୍କୁ ସାହା ହୁଅନ୍ତି। ମାଙ୍କ ସମ୍ପର୍କରେ କୌଶଲ୍ୟା ଜେନା କୁହନ୍ତି।
ମୋର ମାଆଙ୍କ ବିଷୟରେ ଗୋଟେ ଅନୁଭୂତି ସବୁବେଳେ ମନରେ ପଡ଼େ ସେଇ କଥାଟା। 1979 ମସିହାର କଥା କହୁଛି। ସେତେବେଳେ ମୋର କୋଳରେ ଗୋଟିଏ ବାଳକ ନଥିଲେ, ଭାରି ମନ ଦୁଃଖରେ ମୁଁ ସନ୍ଧ୍ୟା ରାତିରେ ଶୋଇଥାଏ। ମୋତେ ମାଆଙ୍କ ଚଣ୍ଡୀ ମନ୍ଦିରର ବାବାଜୀ ଜଣେ ବ୍ରାହ୍ମଣ ପୂଜକ ଆସିକି ମୋ ମୁଣ୍ଡରେ ହାତ ବୁଲେଇ କହିଲା, ମା ତୁ କାନ୍ଦେନା, ତୋ କୋଳରେ ନିଶ୍ଚୟ ହେବ ସନ୍ତାନ। ସେଇ ଦିନରୁ ମୋର ଭରସା ଥାଏ ନିଶ୍ଚୟ ହେବ। ତାପରେ ମୁଁ ପଳେଇଲି କଟକ। ଆମର ସିଆଡ଼େ ଚାକିରି କରିଥିଲେ, ଆମର ସ୍ୱାମୀ ସିଆଡ଼େ ଚାକିରି କରିଥିଲେ। ଆମେ କଟକ ପଳେଇଲେ। ସେଠି ଏ ମାଆଙ୍କୁ ଛାଡ଼ିକି ଗଲି ଗାଁରୁ। ସେଠି ମାଆଙ୍କ ଚଣ୍ଡୀ ମନ୍ଦିରରେ ଯାଇକି ସବୁବେଳେ ପ୍ରାର୍ଥନା କରେ। ମାଆଙ୍କ ଦୟାରୁ ମୋର କୋଳରେ ଗୋଟିଏ ପୁଅ ହେଲା। ସେ ପୁଅ ଜନ୍ମ ହେଲା ପରେ ମୁଁ 35 ବର୍ଷ ଆସିକି ସବୁ ପ୍ରତ୍ୟେକ ବର୍ଷ ଆସିକି ତା ଜନ୍ମଦିନରେ ଏଇ ମା ଥାନପତି ଗ୍ରାମ ଭଁଅରାର ନିବାସୀ ସେ, ତାଙ୍କ କତିରେ ମୁଁ ସବୁବେଳେ ଆସିକି ଚଣ୍ଡୀ କରେ, ଆରାଧନା କରେ। ଏବେ ଆମର ରିଟାୟାର୍ଡ଼ ହେଇଗଲା ଯେତେବେଳେ, 50 ବର୍ଷ ବାହାରେ ରହିବା ପରେ ବି ମୁଁ ଆସିକି ଏହି ଗାଁରେ ରହିବା ପରେ ମୁଁ ସବୁବେଳେ ମାଆଙ୍କ ଆରାଧନା କରେ। ମୋର ଭାରି ବିଶ୍ୱାସ ମାଆଙ୍କ ପ୍ରତି। ସିଏ ବି ମୋର ଆଶା ଭରସା ରଖିଛନ୍ତି। ମା ଥାନପତିଙ୍କୁ ମୋର କୋଟି କୋଟି ପ୍ରଣାମ।
ଗାଁରେ ଯେତେବେଳେ ସାହି ପଡ଼ିଶା ଭିତରେ ମନ ମାଳିନ୍ୟ ହୋଇଛି, ହେଲେ ମା ସବୁଥିରେ ଠିଆ ହୋଇ ସବୁର ସମାଧାନ କରିଛନ୍ତି। ଦୂର ହୋଇଛି ସବୁ ପ୍ରତିବନ୍ଧକ, ମିଶିଛି ମନ ସାଙ୍ଗକୁ ମନ, ଆଉ ଗାଁରେ ବହିଛି ଖୁସିର ମଳୟ ପବନ। ଶତାଧିକ ବର୍ଷ ତଳେ ଯେମିତି ଗାଁ ଲୋକେ ସକାଳ ସଞ୍ଜେ ମନ୍ଦିରକୁ ଆସି ମୁଣ୍ଡିଆ ମାରୁଥିଲେ, ଆଜି ବି ଠିକ୍ ସେମିତି ମୁଣ୍ଡିଆ ମାରି ନିଜର ଦୁଃଖ ସୁଖ କଥା ମାଙ୍କ ନିକଟରେ ପ୍ରକାଶ କରନ୍ତି।
ସଞ୍ଜ ନଇଲେ ମାଙ୍କ ନିକଟରେ ଗାଁ ମହିଳାମାନେ ସଞ୍ଜବତୀଟିଏ ଜାଳିଦେଇ ଗାଁକୁ ସବୁଦିନ ଜଗିଥିବା ପାଇଁ ପ୍ରଣତି କରି କୁହାକୁହି ହୁଅନ୍ତି। ଆମର ଆଉ ଦୁଃଖ କ'ଣ, ଗାଁକୁ ଜଗିଛି ମା।
ମା ତ ଜଗତ ଜନନୀ। ଆମ ଯେଉଁ ଭଁଅରା ଗ୍ରାମର ସେ ହେଲେ ଥାନପତି, ଆଉ ଗ୍ରାମର ସମସ୍ତ ରକ୍ଷାକର୍ତ୍ତା। ଆମେ ଗ୍ରାମବାସୀମାନେ ସବୁ ଯେତେବେଳେ ଯେଉଁ ବିପଦ ପଡ଼ିଛି, ଆମେ ଆସିକି ତାଙ୍କୁ ସ୍ମରଣ କଲେ ସେ ଆମକୁ ବିପଦରୁ ଉଦ୍ଧାର କରନ୍ତି ଆଉ ଆମ ଗ୍ରାମକୁ ଜଗିକି ରହିଛନ୍ତି। ଏବେ ଆମର ମୋ ପୁଅ ଦେହ ବହୁତ ଖରାପ ଥିଲା, କିନ୍ତୁ ମାଆଙ୍କୁ ଯେତେବେଳେ ଆମେ ସବୁ ଡକା ଆସିକି ଗାଧୁଆ ପାଧୁଆ କରିଦେଲି, ମୋର ଏଇଟା ଗୋଟେ ବଡ଼ ଅନୁଭୂତି। ମୋ ପୁଅ ଟୋଟାଲ୍ ଉଠି ପାରୁନଥିଲା, କିନ୍ତୁ ମାଆଙ୍କୁ 7 ଥର ଗାଧୋଇ ଦେଲା ପରେ ମୋ ପୁଅ ନିଜେ ଉଠିକି ବାଡ଼ି ଚାଲିକି ନିଜେ ଏବେ ଖେଳ କୁଦ ସବୁ କରୁଛି। ଏଇଟା ମୋର ସବୁଠାରୁ ବଡ଼ ଅନୁଭୂତି ମାଆଙ୍କ ପାଖରେ।
ଭଁଅରାରୁ ହେମନ୍ତ କୁମାର ଜେନାଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।